ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ସାମ୍ନାକୁ ଆସିଲା ଲସ୍କର-ଇ-ତୋଇବାର ଡ୍ରୋନ୍ ଟ୍ରେନିଂ ଭିଡିଓ। 70 କେଜି ଓଜନର ମଣିଷକୁ ଧରି 60 କିଲୋମିଟର ଉଡ଼ିପାରିବ ଡ୍ରୋନ୍। ଗୁଇନ୍ଦା ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଭିଜୁଆଲ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନର ସାଂଘାତିକ ପ୍ରଭାବ। 30,000ରୁ ଅଧିକ ସ୍କୁଲରେ ପ୍ରସ୍ତୁତ ହେଉନି ମିଡ୍ ଡେ ମିଲ୍। ଆଦିବାସୀ ଏବଂ ପଛୁଆ ଅଞ୍ଚଳର ପିଲାଙ୍କୁ ମିଳିପାରୁନି ପୁଷ୍ଟିକର ଖାଦ୍ୟ। ପିଲାଙ୍କ ପାଠ ସହିତ ସ୍ୱାସ୍ଥ୍ୟ ଉପରେ ବି ପଡୁଛି ବଡ଼ ପ୍ରଭାବ। ସେପଟେ ଜିଦ୍ରେ ଅଟଳ ଶିକ୍ଷକ। ଗୋଟିଏ ଦିନରେ 27 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ବରଗଡ଼ରୁ 6 ପଜିଟିଭ୍। କେନ୍ଦୁଝରରେ ବି ବ୍ୟାପୁଛି ରୋଗ। ସବୁ ଜିଲ୍ଲା ହସ୍ପିଟାଲରେ ଏଲିଜା ଟେଷ୍ଟିଂ ସହିତ ସ୍ୱତନ୍ତ୍ର ଚିକିତ୍ସା ସୁବିଧା। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାନିବୃତ୍ତ ସେବାୟତ ଶ୍ରୀଅଙ୍ଗ ନୀତି କରିବାରୁ ତାତିଲା ଅନ୍ୟ ନିଯୋଗ। 7 ଘଣ୍ଟା ନୀତିକାନ୍ତି ବନ୍ଦ। ଉପାସରେ ରହିଲେ ଠାକୁର। ପ୍ରଶାସନର ଆଲୋଚନା ପରେ ଚାଲୁ ହେଲା ନୀତିକାନ୍ତି। ସାନର ନା ବଡ଼ର ହଁ। ରୋଚକ ହେଉଛି ସୁର ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। କଂଗ୍ରେସ ଏବେ ସିଦ୍ଧାର୍ଥ କହିଲେ ହାତରୁ ଲଢ଼ିବା ପାଇଁ ରେଡି। କଂଗ୍ରେସ ଭବନରେ ଏକାଠି ହେଲେ ବାପ ପୁଅ। ଦଳକୁ ଟାଣ କରିବା ପାଇଁ ପଣ। ଅନ୍ୟ ଗ୍ରହରେ ଅଛନ୍ତି କି ଏଲିୟନ? ପୁଣି ଥରେ ଅସ୍ତିତ୍ୱ ଖୋଜିବ ନାସା। ସଂସ୍ଥାର ପ୍ରଶାସକ କହିଲେ, ପୃଥିବୀ ବାହାରେ ଜୀବନ ଥିବା ନେଇ ବିଶ୍ୱାସ। ଅଧିକ ତଥ୍ୟ ପାଇଁ ପ୍ରସ୍ତୁତି ହେଉଛି ସଂସ୍ଥା। ମେକ୍ସିକୋରେ ଏଲିୟନଙ୍କ ମୃତଦେହ ପ୍ରଦର୍ଶିତ ହେବା ପରେ ଆରମ୍ଭ ହୋଇଛି ବଡ଼ ବିତର୍କ। ଲିବିୟାରେ ପ୍ରଳୟଙ୍କରୀ ବନ୍ୟା ବିଭୀଷିକା। ଏଯାଏଁ ପ୍ରାୟ 20,000 ମୃତ, 30,000। ସହର ଡେର୍ନା ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ବନ୍ୟା ଛାଡ଼ିବା ପରେ ସମୁଦ୍ର ଫେରାଉଛି ଶହ ଶହ ଶବ। ଢେଉରେ କୂଳକୁ ଆସୁଛି ହଜାର ହଜାର କାର।